ଭଙ୍ଗାଗଲା ରଙ୍ଗଶାଳା। ଯାଜପୁର ଧର୍ମଶାଳାର ହରିଦାସପୁରର ବିବାଦୀୟ ରଙ୍ଗଶାଳାକୁ ଭଙ୍ଗାଯାଉଛି। ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ରଙ୍ଗଶାଳାର ଭଙ୍ଗା କାର୍ଯ୍ୟ ଜାରି ରହିଛି।
ଯେଉଁ ବିଲ୍ଡିଂର ପୁରା ସମ୍ମୁଖ ଭାଗଟି ରହିଛି, ଭାଙ୍ଗିବେ। କେତେ ବଡ଼ ସୁନ୍ଦର ବିଶାଳକାୟ ବିଲ୍ଡିଂଟାକୁ ବର୍ତ୍ତମାନ ଯେହେତୁ ଲୋକଙ୍କ ନଜର ପଡ଼ିଲା ନାହିଁ, କ୍ୟାଗ୍ ଯେତେବେଳେ ଲୋକଲୋଚନକୁ ଆସିଥିଲା ସେତେବେଳେ ପଥର ହୋଇ ଉଠିଥିଲା ପ୍ରଶାସନ।
ସ୍ଥାନୀୟ ସରପଞ୍ଚ ତାଙ୍କ ସମର୍ଥକଙ୍କ ବିରୋଧ ସତ୍ତ୍ୱେ ରଙ୍ଗଶାଳା ଭିତରେ ଥିବା ଆସବାବପତ୍ରକୁ ବାହାର କରିବା ସହ ରଙ୍ଗଶାଳା ଭାଙ୍ଗିବା କାର୍ଯ୍ୟ ଜାରି ରଖିଛି ପୁଲିସ।
ଯେଉଁ ସିଲିଂ କରାଯାଇଥାଏ ଘରକୁ, ସେ ସିଲିଂ ପାଇଁ ଯେଉଁ ଗୁଡ଼ିକ।
ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି ପ୍ରଶାସନ। ଏହି ରଙ୍ଗଶାଳାରୁ ଅକ୍ଟୋବର 16ରେ ହରିଦାସପୁର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସ୍ମିତାଙ୍କ ମୃତ୍ୟୁକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସ୍ମିତାଙ୍କ ମୃତ୍ୟୁ ପଛରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାର ହାତ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଯାଜପୁର ପୁଲିସ। ତେବେ ରୂପେଶର ମାଲିକାନାରେ ଏହି ରଙ୍ଗଶାଳା ରହିଛି। ହେଲେ ଏହି ରଙ୍ଗଶାଳା ସରକାରୀ ଜମିରେ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।